ସଖୀ ଗୋ, ସଖୀ ଗୋ, ସଖୀ ଗୋ,
ବାବୁ।
ହଁ।
ଆମର ଏ ଅଞ୍ଚଳ ଆଜ୍ଞାମାନଙ୍କର ଆଶୀର୍ବାଦ ଲାଗି ଆମର ଇ କଳାଟା, ଇ ଅଞ୍ଚଳର କଳାଟା ବହୁତ ଦୂର ଯାଉଛି। ତ ଇ ଅଞ୍ଚଳରେ ଯେନ୍ ଓଡ଼ିଶୀ ମାନେ ବାହାରସି, ଅନ୍ୟ କଳାକାର ମାନେ ବି ଗବେଷଣା କରୁଛନ୍। ତ ସେଥିଲାଗି ଏଇ ଓଡ଼ିଶୀ ଦେଲା ଏଇଟା।
ବାସ୍।
ସଖୀ ଗୋ,
ସଖୀ ଗୋ, ସଖୀ ଗୋ, ନ ଯା ଯମୁନା, ନ ଯା ଯମୁନା।
ବାଟେ
ଯୋଗୀ ଅଛି ସେ ତ, ବାଟେ ଯୋଗୀ ଅଛି ସେ ତ, ନନ୍ଦର କାହ୍ନା, ନ ଯା ଯମୁନା, ନ ଯା ଯମୁନା।
ସଖୀ ଗୋ, ସଖୀ ଗୋ, ସଖୀ ଗୋ,
ନ ଯା ଯମୁନା, ନ ଯା ଯମୁନା। ସଖୀ ଗୋ, ସଖୀ ଗୋ, ସଖୀ ଗୋ, ନ ଯା ଯମୁନା, ନ ଯା ଯମୁନା। ହଁ।
ତ କେତେ ସୁନ୍ଦର।
ପହଲା ଭଏସ କେ ସେଟିଂ କର, ତାପରେ ରଡ଼ବ।
ଗାଉଛି।
ହଁ।
ହଟିଆ ନଟ ନାଗର।
ସାର୍ଟ ପିନ୍ଧବୁ, ପ୍ୟାଣ୍ଟ ପିନ୍ଧବୁ।
ଆର୍ ପିନ୍ଧବୁ ଢିଲା।
ସାର୍ଟ ପିନ୍ଧବୁ, ପ୍ୟାଣ୍ଟ ପିନ୍ଧବୁ।
ଆର୍ ପିନ୍ଧବୁ ଢିଲା।
ଯେତ୍କି ବିଲ୍ ବାହାର ଆସିଛନ୍।
ହଁ।
ଦେଖ ତ ବାବୁ କେନ୍ତା ସାଇଜ ପିଲା।
କାହାର ଦେଖବୁ ବୋଲେ ଭାଗି ନେନ, କାହାର ଦେଖବୁ ବୋଲେ ଯେ ଏତ୍କି ଟାଇମ୍ ଅଛେ।
କିଏ ମୁଠା ଆଡ଼େ ଅଛେ।
ହଁ। ଇ ବୁଫରା କେତେ ଦୁଃଖ ହଉଛେ ତେ। ହେଁ?
ବେଲେ ହେନ୍ତା ନାଇଁ ଶିବ, ଗୀତ ଗାଇବାର ଗୋଟେ ଶୈଳୀ ଅଛେ।
ହଁ।
ରାମ ଯଦି କାନୁଛନ୍, ଆମେ କାନିକରି ଗାଇଲେ ହିଁ ଭଲ ଲାଗବା। ମା ସୀତା କାନୁଛନ୍, ସେନ କାନିକରି ଗାଇଲେ ହିଁ ଭଲ ଲାଗବା। ସେନ ସୀତା ଯଦି କାନୁଛନ୍, ହେ ଲତା ଗିରି, ହେ ବନଗିରି,
ମୋ କାନ୍ତ ଗଳେ ମୃଗ ମାରି, କହିବୁ ମୋ କାନ୍ତକୁ ମାରିବି।
ଗୀତ ଗାଇଲେ ଭଲ ଲାଗବା।
କା ଭାବ ପାଇଲୁ।
କାହିଁକି କହ?
ସାର୍, ଯଦି ଖଟି ଯେ କାନ୍ଦି କାନ୍ଦି ଯିବାର କଥା। ମୁଇଁ ଖଟି ଯାଉଛେ, ଦେଖି ଆସ, କିଏ ଦେଖିଯିବା?
ଦେଖ।
ମୋର ସରୁ ପାଟିଟା ହେନ୍ତା। ଆରେ!
କେନ୍ ସମୟରେ ସେ ସମୟରେ।
ହଁ।
ତ ସେଥିରେ କାମ ଅଛି।
ହଁ।
ହଟିଆ ନଟ
ନାଗର କାହ୍ନୁ
ହଟିଆ ନଟ ନାଗର
କାହ୍ନୁ
ବାଟେ ଯୋଗୀ ଥାଏ ବସି, ଦେଖିଲେ ହସି, କେତେ ନଟ କୂଟ ଜାଣେ, କେତେ ନଟ କୂଟ ଜାଣେ, କାଳିଆ ସୁନା ଯମୁନା।
ସଖୀ ଗୋ,
ସଖୀ ଗୋ,
ସଖୀ ଗୋ,
ସଖୀ ଗୋ, ସଖୀ ଗୋ, ସଖୀ ଗୋ,
ସଖୀ ଗୋ,
ସଖୀ ଗୋ, ସଖୀ।